କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଭଗବତୀ ସରକାରୀ ଉଚ୍ଚ ବିଦ୍ୟାଳୟର ନିଆରା କାର୍ଯ୍ୟକ୍ରମ। ଦୁର୍ଗାପୂଜା ଛୁଟି ହେବା ପୂର୍ବରୁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ଝୋଟି ପକାଇ ବିଭିନ୍ନ ଦେବାଦେବୀଙ୍କ ବେଶରେ ନାଟକ ପରିବେଷଣ କରିଥାନ୍ତି। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ତାଙ୍କୁ ସହଯୋଗ କରିବା ସହିତ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଝୋଟି ଓ ନୃତ୍ୟ ପ୍ରତିଯୋଗିତାର ଆୟୋଜନ ହୋଇଛି।
ଆକ୍ଚୁଆଲି ପୁରାଣ ଯୁଗରେ ଆମର ଯୋଉ ଧରାପୃଷ୍ଠରେ ଯୋଉ ଅସୁରମାନଙ୍କର ରାଜପାନ କରୁଥିଲେ ସେମାନେ, ସେଥିପାଇଁ ଦେବତାମାନେ ବହୁତ କଷ୍ଟ ପାଉଥିଲେ। ସେଥିପାଇଁ ସେମାନେ ମାତା ପାର୍ବତୀଙ୍କୁ କହିଥିଲେ ଯେ ଆମକୁ ଏଇ କଷ୍ଟରୁ ରକ୍ଷା କରିବା ପାଇଁ। ତାପରେ ସେଇଠୁ ମାତା ପାର୍ବତୀ ଏହି ଦୁର୍ଗା ରୂପ ନେଇ ଆମର ଏଇ ପରମ୍ପରା ଉପରେ ଆମେ ଆଜି ମଧ୍ୟ ଏଇ ପର୍ବଟି ପାଳନ କରୁଛୁ।
ଏଇଟା ବହୁତ ଚିତ୍ତାକର୍ଷକ ହୁଏ ପ୍ରତିବର୍ଷ। ଆଉ ଆପଣ ତ ଜାଣିଛନ୍ତି ଯେ ମଣିଜଙ୍ଗ ଅଞ୍ଚଳ ହେଉଛି କଳା ବୈଭବର ଅଞ୍ଚଳ। ଏ ଅଞ୍ଚଳରେ ପିଲାମାନଙ୍କର ପାଖରେ ବହୁତ ସାଂସ୍କୃତିକ କଳା ନିହିତ ଅଛି। ସେଇ କଳା ଗୁଡ଼ିକୁ ଉଜ୍ଜୀବିତ କରିବା ପାଇଁ ସେ ପିଲାମାନଙ୍କର ସ୍ୱତନ୍ତ୍ର ଆଗ୍ରହ ରହିଥାଏ ଏବଂ ସେ ପିଲାମାନେ ତାଙ୍କୁ କେହି ସଜ କରିଦେଇନାହାନ୍ତି, ସେ ପିଲାମାନେ ନିଜେ ସଜ ହେଇଛନ୍ତି। ଆଉ ତାଙ୍କୁ ଆମେ ଶିକ୍ଷକମାନେ ଟିକେ କୋଅପରେଟ୍ କରୁ ଆଉ ସେମାନେ ନିଜେ ନିଜେ ସବୁ ସଜବାଜ ହେଇକରି ଇଏ ପରମ୍ପରାଟାକୁ ପ୍ରତିବର୍ଷ ବଜାୟ ରଖନ୍ତି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଭଗବତୀ ସରକାରୀ ଉଚ୍ଚ ବିଦ୍ୟାଳୟର ନିଆରା କାର୍ଯ୍ୟକ୍ରମ। ଦୁର୍ଗାପୂଜା ଛୁଟି ହେବା ପୂର୍ବରୁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ଝୋଟି ପକାଇ ବିଭିନ୍ନ ଦେବାଦେବୀଙ୍କ ବେଶରେ ନାଟକ ପରିବେଷଣ କରିଥାନ୍ତି। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ତାଙ୍କୁ ସହଯୋଗ କରିବା ସହିତ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଝୋଟି ଓ ନୃତ୍ୟ ପ୍ରତିଯୋଗିତାର ଆୟୋଜନ ହୋଇଛି।
ଆକ୍ଚୁଆଲି ପୁରାଣ ଯୁଗରେ ଆମର ଯୋଉ ଧରାପୃଷ୍ଠରେ ଯୋଉ ଅସୁରମାନଙ୍କର ରାଜପାନ କରୁଥିଲେ ସେମାନେ, ସେଥିପାଇଁ ଦେବତାମାନେ ବହୁତ କଷ୍ଟ ପାଉଥିଲେ। ସେଥିପାଇଁ ସେମାନେ ମାତା ପାର୍ବତୀଙ୍କୁ କହିଥିଲେ ଯେ ଆମକୁ ଏଇ କଷ୍ଟରୁ ରକ୍ଷା କରିବା ପାଇଁ। ତାପରେ ସେଇଠୁ ମାତା ପାର୍ବତୀ ଏହି ଦୁର୍ଗା ରୂପ ନେଇ ଆମର ଏଇ ପରମ୍ପରା ଉପରେ ଆମେ ଆଜି ମଧ୍ୟ ଏଇ ପର୍ବଟି ପାଳନ କରୁଛୁ।
ଏଇଟା ବହୁତ ଚିତ୍ତାକର୍ଷକ ହୁଏ ପ୍ରତିବର୍ଷ। ଆଉ ଆପଣ ତ ଜାଣିଛନ୍ତି ଯେ ମଣିଜଙ୍ଗ ଅଞ୍ଚଳ ହେଉଛି କଳା ବୈଭବର ଅଞ୍ଚଳ। ଏ ଅଞ୍ଚଳରେ ପିଲାମାନଙ୍କର ପାଖରେ ବହୁତ ସାଂସ୍କୃତିକ କଳା ନିହିତ ଅଛି। ସେଇ କଳା ଗୁଡ଼ିକୁ ଉଜ୍ଜୀବିତ କରିବା ପାଇଁ ସେ ପିଲାମାନଙ୍କର ସ୍ୱତନ୍ତ୍ର ଆଗ୍ରହ ରହିଥାଏ ଏବଂ ସେ ପିଲାମାନେ ତାଙ୍କୁ କେହି ସଜ କରିଦେଇନାହାନ୍ତି, ସେ ପିଲାମାନେ ନିଜେ ସଜ ହେଇଛନ୍ତି। ଆଉ ତାଙ୍କୁ ଆମେ ଶିକ୍ଷକମାନେ ଟିକେ କୋଅପରେଟ୍ କରୁ ଆଉ ସେମାନେ ନିଜେ ନିଜେ ସବୁ ସଜବାଜ ହେଇକରି ଇଏ ପରମ୍ପରାଟାକୁ ପ୍ରତିବର୍ଷ ବଜାୟ ରଖନ୍ତି।